Let's welcome to Khimji Jewellers. କୁ ହାତ ଧରୁଛି ଆଜି ଏତେ ଟଙ୍କାର ଗୋଟେ ବିଲ୍ କରିକି ଚେକ୍ କରୁଛି।
ଦି ସାଇଡ୍ ଇଏ ନା, ଏଇଟା ଢିଲା ହେଇଗଲା ବେଳକୁ ସେଟା ଟାଇଟ୍ ହେଇଗଲା।
ଏ ସେଇଟା ରଖିଦେବେ ଏବେ, ସେ ବାହାଘର ବେଳକୁ ପିନ୍ଧିବେ। ପ୍ରଣାମ ମମି। ଚାରି ଜଣ ଖାଇପାରିବେ। ପିକୁ, ଏଇଟା ଗୋଟେ ଦେଇ ନେଇଯିବା, ମାନେ ବଢ଼ିଆ ସେ ଖାଇବେ ପୁରା। ପିନ୍ଧିକି ଦେଖେଇ ଦଉନ ଟିକେ।
ଏ ଦେଖ, ବେଶୀ ଛୋଟ ନୁହଁ ଇଏ, ଆଉ ବେଶୀ ବଡ଼ ବି ନୁହଁ।
ବ୍ୟୁଟିଫୁଲ ଲାଗୁଛି ନା? ସୁନ୍ଦର। ଏଇଟା ଦେଖୁନାହାନ୍ତି କେତେ ମୋଟା ଅଛି। ଏଠି ଟିକେ ମୋଟା ଅଛି ନା?
ଦୁଇ ଦିନ ତୋ ସାଙ୍ଗରେ ଆସିଛୁ, ତୁ ଯୋଉଠି।
ଇଏ ନିଜେ ଜାଣିନି କୁଆଡ଼େ ଆଇଛି, କାଇଁ ପଳେଇ ଯାଇଛି। ମୁଁ ଡାକିଛି ମାନେ ପଳେଇ ଯାଇଛି। Hi everyone, let's welcome to my new super fresh vlog କୁ। And ଆଜିର ବ୍ଲଗ କିଛି ସ୍ପେଶାଲ ଅଛି, ମାନେ ସେଟା ତ ଆଗକୁ ଆପଣମାନେ ଜାଣିବେ। ଫିଲହାଲ ଏବେ ମୁଁ ଯାଉଛି କୋଉଠିକି, ଆମର ପ୍ରିୟଙ୍କା ରାଉତକୁ ଆଣିବା ପାଇଁ, ପିକ୍ କରିକିନା ଗୋଟେ ଷ୍ଟୁଡ଼ିଓକୁ ଯିବି। ସେଠି ଯାଇକିନା ଗୋଟେ କମ୍ପାନୀ ପାଇଁ ବ୍ରାଣ୍ଡ ସୁଟ୍ ଅଛି ମୋର, ତାକୁ ପୁଣି ସାରିବାର ଅଛି। ଆଣ୍ଡ ଆଜି ସନ୍ଧ୍ୟାବେଳଟା ପୁରା, ସନ୍ଧ୍ୟାବେଳ ମାନେ ଏବେ ପାଖାପାଖି ଟାଇମ୍ ହେଇଗଲାଣି, ଇଭିନିଂ ହେଇଗଲାଣି। ତ ସେ କାମ ସରିଲା ପରେ ସନ୍ଧ୍ୟାବେଳକୁ ଆମକୁ ଯିବାର ଅଛି ଗୋଟେ ସ୍ପେଶାଲ ଜାଗାକୁ ଆଣ୍ଡ କିଛି ସ୍ପେଶାଲ କରିବାର ଅଛି। ସେଇ ମତଲବ ପିକୁ ବି ବହୁତ ୱେଟ୍ କରିଥିଲେ ସେଇ ବ୍ଲଗଟାକୁ ଆମେ ସୁଟ୍ କରିବା ପାଇଁ। ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। କ'ଣ ହେଉଛି କ'ଣ ନାହିଁ ଦେଖିବାକୁ ମିଳିବ ଏଇ ବ୍ଲଗରେ। Let's start this vlog. Let's welcome to Priyanka Raut. Hi. ଆସିଯାଅ ଜଲ୍ଦି। ଏ ଗାଇସ୍, ଇଏ ଦେଖ ପୁରା ମ୍ୟାଚ୍ ମ୍ୟାଚ୍, ମାନେ ମୁଁ ହ୍ୱାଇଟ୍ ପିନ୍ଧିକି ଆସିଛି ବୋଲି କହିଥିଲି ବୋଲିକି ମ୍ୟାଡାମ ବି ପୁରା ହ୍ୱାଇଟ୍ ପିନ୍ଧିକି ପଳେଇ ଯାଇଛନ୍ତି। ଆଉ ଇ କ'ଣ ହ୍ୱାଇଟ୍ ହ୍ୱାଇଟ୍ ଆଜି ବହୁତ ସୁନ୍ଦର ଦେଖାଯାଉଛ ତମେ।
ପିଙ୍କ ଅଛି।
ଏଇଟା ମୁଁ ଆଜି ନୂଆ କିଣିଛି ପିକୁ।
ବଢିଆ ଦେଖାଯାଉଛି।
ବଢିଆ ଲାଗୁନି? ଗାଇସ୍, କେମିତି ଲାଗୁଛି କହିବ ନିହାତି। ଭଲ ଲାଗୁଛି? ଯିବା ଏବେ ଷ୍ଟୁଡ଼ିଓ ବାହାରିବା, ଚલો, let's go guys. ଯେତେବେଳେ ଆମେ ବାହାରିଲୁ ଗୋଟେ ଠିକ୍ ଇଭିନିଂ ଟାଇମ୍କୁ, ଏମିତି ବର୍ଷା ଉଠେଇକି ଆସୁଛି। ଦିନ ବେଳା ତ ବହୁତ ହି ଖରା ଖରା ହେଉଛି, ବଟ୍ ଏମିତି ବର୍ଷା ଉଠଉଛି, ମତଲବ ଆପଣ କୁଆଡ଼େ ଯଦି ବାହାରିକି ପ୍ଲାନ୍ କରୁଛନ୍ତି, 3ଟା 4ଟା ବେଳକୁ ଯାଉଛନ୍ତି, ପୁରା ବର୍ଷା ଧୁମ୍ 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 କରି ଛେଚୁଛି। ଲାଷ୍ଟ ଟାଇମ୍ ଗୋଟେ ରିଲ୍ କରିବା ପାଇଁ ଆମେ ଯାଇଥିଲୁ।
ମଝିରେ 5ଟା ବେଳେ ବାହାରିଲୁ, ସେ ଟାଇମରେ ହେଲା। 6ଟା ବେଳେ ବାହାରିଲୁ, ଫେର ହେଲା। 3ଟା ବେଳେ, ଏଥର ଭାବିଲୁ 3ଟା ବେଳେ ଯିବ, ସେ 3ଟା ବେଳେ ବି।
ମତଲବ 3ଟା ବେଳେ ବି ଏମିତି ପୁରା ବର୍ଷା ଉଠେଇକି ଆସୁଛି, ପୁରା କାଚୁଛି, ମାନେ ଅଲଗା ପ୍ରକାର ବର୍ଷା ହଉଛି, ଦେଖା ହବନି ରୋଡ, ପୁରା ଏମିତି ବର୍ଷା ହଉଛି। ଆପଣଙ୍କ ଏରିଆରେ ଏମିତି ହଉଛି ନା ଖାଲି ଏଇ ଭୁବନେଶ୍ୱରରେ ଏମିତି ହଉଛି? ଦେଖୁନାହାନ୍ତି।
ଆଗରୁ ମାଗୁଥିଲି ବର୍ଷା ଦିଅ, ବର୍ଷା ଦିଅ, ସେଠି ତ ହେଲାନି।
ଏଠିକି ଆଇଲା ବେଳକୁ ଧୁମ୍ ବର୍ଷା ହଉଛି ନାଇଁ ପିକୁ? ଦେଖୁନାହାନ୍ତି କେତେ କାଚ ପୁରା ଆସି ପଡ଼ିଲାଣି, ଟୁପ୍ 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 ହେଇକି ପଡୁଛି ଏମିତି। ତାପରେ ପୁଣି ମତଲବ ପାଗଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ କଥା ମୁଁ ପଚାରୁଛି, ଦେଖନ୍ତୁ ପିକୁ ମାନେ କ'ଣ କହୁଛନ୍ତି ଦେଖନ୍ତୁ। ପିକୁ, ତୁମେ ବର୍ଷା ପାଗରେ ଚା ପିଇବାକୁ ନେଇଯିବ ଯିବ? ମତଲବ ଚା କଥା କହିଦବ ମାନେ ଏ ପାଗରେ ମ୍ୟାଡାମଙ୍କର ପୁରା ନେଇ ଚାଲ, ନେଇ ଚାଲ। ଫିଲହାଲ ଆଜି ମୁଁ ଯୋଉଠି ସୁଟ୍ କରିବା ପାଇଁ ଯାଉଛି, ଗୋଟେ ବଢ଼ିଆ ଷ୍ଟୁଡ଼ିଓକୁ ନେଇକି ଯିବି, ଦେଖିବ। ମତଲବ ପୁରା ଗ୍ରୀନ୍ ସ୍କ୍ରିନ୍ ପୁରା ଥିବ ସେଠି। ଆଣ୍ଡ ଚାଲନ୍ତୁ ମୁଁ ଦେଖଉଛି ଆଜି, ଏକାବେଳେ ଦେଖିକି ସେଠି କହିବି, ମଜା ଲାଗିବ ସେ ଷ୍ଟୁଡ଼ିଓ କେମିତି। And ସେଠି ମୋର ଗୋଟେ ସାଙ୍ଗ ଅଛି, ତାଙ୍କୁ ବି ଦେଖେଇବି ଆଜି। ତ ମୁଁ କହୁଥିଲି ନା ବର୍ଷା ହବ, ଏମିତି କିଛି ଦେଖା ହବନି ଆଉ। ମତଲବ ଦେଖୁଛ ତ କେତେ ଜୋର ସେ ବର୍ଷା ହଉଛି। ପିକୁ, ଭଲ ଲାଗୁଛି? ଓ ମତଲବ ଷ୍ଟୁଡ଼ିଓ ଯିବା ଯାଉଛୁ, ବାଟରେ ହିଁ ମତଲବ ଉଠେଇଥିଲା। ଏବେ ଦେଖନ୍ତୁ କେତେ ଜୋର ସେ, ମତଲବ ଯଦି ବାଇକ୍ ଫାଇକ୍ ନେଇକି ମୁଁ ଆସିଥାନ୍ତି କ'ଣ ହେଇଥାନ୍ତି ଭାବନ୍ତୁ, କେତେ ହଇରାଣ ହବା କଥା। ଏମିତି ହିଁ ଆଜ୍ଞା କୌଣସି ପ୍ଲାନ୍ କଲା ବେଳକୁ 3ଟା 4ଟା ବେଳକୁ ଏମିତି ହିଁ ଫସି ଯିବାକୁ ପଡୁଛି। କି ସିଚୁଏସନ୍ ଯେ ଗାଡ଼ି ଫାଡ଼ି ଏତେରି ଉପରକୁ ଛାଟିଦେବନି ତ ଆଉ। ଇଞ୍ଜିନ୍ ଧୂଆଁ ବାହାରିଲାଣି, ଗରମ ଯୋଉ ଇଞ୍ଜିନ୍ ଗରମ ଅଛି, ପାଣି ବାଜି ଧୂଆଁ ବାହାରିଲାଣି। ଏମିତି ଡଙ୍ଗା ଫଙ୍ଗା ନେଇକି ଆସିଲେ ହବ, ପୁରା ଭାସିଲାଣି ସବୁ କିଛି। ଏ ବୋଉ, ଦେଖୁ ଦେଖୁ ତ ସିଚୁଏସନ ଖରାପ ପୁରା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଏତେ ବର୍ଷା ଭିତରେ, ଘମାଘୋଟ ଭିତରେ, ବନ୍ୟା ଭିତରେ ଆସିକିନା ପହଞ୍ଚିଲୁ କୋଉଠି ଷ୍ଟୁଡିଓ ପାଖରେ। ବାସ୍ ଆମର ସାଙ୍ଗକୁ ଟିକେ ଅପେକ୍ଷା କରୁଛୁ, ଆସିବେ ପାୟଲ। ଆଣ୍ଡ ଆସିଲା ପରେ ଭିତରୁ ଯିବା। ଯିବା ପିକୁ, ଯିବା ଯିବା, ଆସନ୍ତୁ ଖାଲି। ତ ପାୟଲ ବର୍ତ୍ତମାନ ଆସି ପହଞ୍ଚିବେ, ଆସିଲେ ବାସ୍। ହଁ, ଆସିଗଲା ତ ଆଉ। ହ୍ୟାଲୋ ହ୍ୟାଲୋ, ଚାଲ ଯିବା। ୟାଙ୍କର ଷ୍ଟୁଡ଼ିଓ ଯୋଉଠିକି ୟାଙ୍କର ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓଗ୍ରାଫି ସବୁ ହେଉଛି। ହଁ, ବଢ଼ିଆ ହେଇଛି। ପାୟଲ ଖାଲି ଆସନ୍ତୁ, ପଚାରିବା। ଅଫିସରେ ଦେଖନ୍ତୁ କେହି ନାହାନ୍ତି, ଏ ଗୋଟିଏ ପିଲା କାମ କରୁଛନ୍ତି, ଡେଡିକେଟଲି କାମ କରୁଛନ୍ତି। ବଢ଼ିଆ। ଏସି ଲଗେଇଦେଲ? ମୋତେ ଅଧଘଣ୍ଟା ଭିତରେ ବାସ୍ ସାରିବାର ଅଛି ତମ ଷ୍ଟୁଡ଼ିଓରେ କାମ।
ଠିକ ଅଛି, କର।
ଚାଲ। ପାୟଲ ତମେ ଫାର୍ଷ୍ଟ ଟାଇମ୍ ଦେଖିଲ ନା? ମୁଁ ଆଜି ସେକେଣ୍ଡ ଟାଇମ୍ ଦେଖିଲି। ହ୍ୟାଲୋ।
ସାଙ୍ଗ କିନ୍ତୁ ମ୍ୟାରେଡ୍ ଆସିଲେନି, ତାପରେ ମୋ ହଜବେଣ୍ଡ ବର୍ଥଡେ ଗଲା, ଡାକିଲେ ଆସିଲେନି ତାଙ୍କର।
ଟାଇମ୍ ହଉନି, କ'ଣ କରିବା। ଫିଲହାଲ ମୁଁ ଏବେ ଦେଖାଉଛି ଗ୍ରୀନ୍ ସ୍କ୍ରିନ୍ କେମିତି ତାଙ୍କର ଷ୍ଟୁଡ଼ିଓରେ ଅଛି। ଫିଲହାଲ ଏଇଠି ତମ ଷ୍ଟୁଡ଼ିଓ ଚାଲୁ ହେଇଗଲାଣି ଏବେ?
ହଁ, ଚାଲିଛି। କଣ ଆମେ ଅଲଗା ଆମ ଆପ୍ଲିକେସନ ଉପରେ କାମ ଚାଲିଛି।
ଚାଲ, ସଫ୍ଟୱେୟାର ଡେଭଲପମେଣ୍ଟ ବି ଏମାନେ କରୁଛନ୍ତି ଭାଇ, ଦୁନିଆ କାମ କରୁଛନ୍ତି। ଏବେ ଯିବା ଷ୍ଟୁଡ଼ିଓ ଯିବା ପିକୁ। ଚାଲ, ମୁଁ ଷ୍ଟୁଡ଼ିଓ ଦେଖୁଛି ତମକୁ। ଆଣ୍ଡ ମୋ ସ୍କ୍ରିପ୍ଟଟା ଟିକେ ଧରିଦିଏ ମୁଁ, ଏଇଟା ସିକ୍ରେଟ୍। ନାଇଁ, ଏସି ଲଗାନି, ମୋର ଏଇ ରୁମ୍ରେ କିଛି କାମ ନାହିଁ। ଏଙ୍କର ଷ୍ଟୁଡ଼ିଓଟା ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି। ମାନେ କ'ଣ ଏଙ୍କର କାମ ଚାଲିନି କ'ଣ ମୁଁ ତାକୁ ବୁଝି ନାହିଁ ଫିଲହାଲ, କିନ୍ତୁ ସାଉଣ୍ଡ ରେକର୍ଡ଼ିଂ ପାଇଁ ବହୁତ ହି ବଢ଼ିଆ ଗୋଟେ ଷ୍ଟୁଡ଼ିଓ ଏମାନଙ୍କ ପାଖରେ ଅଛି। ସୁନ୍ଦର କରିଛ ପୁରା। ଆସି ତୁମ ସାଉଣ୍ଡ ରେକର୍ଡ଼ିଷ୍ଟ ପୁରା ଆସିଗଲେଣି କିଏ କରିବି ବୋଲି କହୁଥିଲ?
ଏବେ ଆସୁଛନ୍ତି, ମଝିରେ ମଝିରେ ଆସୁଛନ୍ତି। ଆମେ ସେପଟେ ଆର ଅଫିସରେ ବେଶୀ କାମ ଚାଲୁଛି, ସେଥିପାଇଁ ଏଇଠି ବେଶୀ।
ଓହୋ, ହଉ ଚାଲ, ଏବେ ମୁଁ ମୋ କାମ କରିଦିଏ। ହଉଛି ଆଜ୍ଞା ଗ୍ରୀନ୍ ସ୍କ୍ରିନ୍ ରୁମ୍ ପୁରା ଏଙ୍କର। ଆସିଲା, ଚାଲିଲା ଆସି। ହଁ, ସେ ଚାଲୁ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ମୁଁ ଏଇଠି ଠିଆ ହେଇକି ଏବେ ସୁଟ୍ କରିବି ବର୍ତ୍ତମାନ। ଫିଲହାଲ ସୁଟ୍ କଲାବେଳକୁ ଧର ଟିପିକୁ। ତ ସୁଟ୍ କଲାବେଳକୁ ବର୍ତ୍ତମାନ ମୁଁ ଚାହିଁବ ଯେ ଏଇନା ସୁଟ୍ ସାଟ୍ କରିକି ଆମେରିକା ଠିଆ ହେଇଛି, ବ୍ୟାକଗ୍ରାଉଣ୍ଡ ସବୁ କଟି କଟିକି ଆମେରିକା ହେଇଯିବ। ବର୍ତ୍ତମାନ କୋଉଠି ଗୋଟେ ସମୁଦ୍ର ଫମୁଦ୍ରରେ ପହଁରୁଛି। ଏସବୁ ଏଇ ରୁମ୍ରେ ଏମିତି ସୁଟ୍ ହୁଏ। ତ ମୋତେ ଯେଉଁ ବ୍ରାଣ୍ଡକୁ କାମ ଦେବାର ଅଛି, ସେମାନେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ସେମାନେ ଚଲେଇବେ। ତ ସେଟା ଇନଷ୍ଟାଗ୍ରାମରେ ଆପଣ ପଢ଼ିଲେ ଦେଖିପାରିବେ। ଫିଲହାଲ ଏଇଟା ହେଉଛି ଗ୍ରୀନ୍ ସ୍କ୍ରିନ୍ ରୁମ୍। ତ ଏଇଠି ମୁଁ ଏବେ ମୋର ସୁଟ୍ କମ୍ପ୍ଲିଟ୍ କରିଦିଏ। ସୁଟ୍ ସରିଗଲା, ଯିବା ଏବେ ପିକୁ। ମୋର ଆଜି ଡିଓପି ଥିଲେ ପ୍ରିୟଙ୍କା ରାଉତ। ଚାଲ ପିକୁ, ଭାଗ। ରହିଲି, ବାଏ, thank you. ହଁ, ମୁଁ ଆସିବି ଭାଇ। ଯୋଉ ବର୍ଷା ହଉଛି, ସୁଟ୍ ସରିଲା ପରେ ଦି ଜଣଙ୍କୁ ଆସିବାକୁ ପଡ଼ିଲା। ପାୟଲ ଭାରି କଷ୍ଟ କରିକି ମଧ୍ୟ ରହିଛନ୍ତି ସେ ଏକୁଟିଆ ଆଜି। ନାହିଁ, ଚାଲ, ସେ ପଳେଇଲେ, ଏବେ ଯିବା ଆମେ। ଚାଲ, ଏବେ ଯିବା। ପୁଣି ମୋତେ ଯାଇକିନା ଗୋଟେ ସରପ୍ରାଇଜ ପ୍ଲାନ୍ କରିବା ଅଛି। ଚାଲ। ସରପ୍ରାଇଜ ମାନେ କାହାକୁ ସରପ୍ରାଇଜ? ସେମିତି କିଛି ନାହିଁ, ନିଜେ ନିଜକୁ ସରପ୍ରାଇଜ ଦେବୁ ଆଜି। ବର୍ଷା ପାଗରେ ଗୋଟେ ଗରମ ଗରମ ଚା ହେଇଗଲେ ଆଜ୍ଞା କେମିତି ଲାଗିବ? ତା ସହିତ ଲିଙ୍ଗରାଜ ବସ୍ ଷ୍ଟପ୍, ଯୋଉଠି ଆମେ ପିଉ ଚାହା। ଏଇଠି ସେ ଭାଇନାଙ୍କର ଦୋକାନ ଆଜି ବନ୍ଦ ଅଛନ୍ତି, ତ ସାଇଡ଼୍ରେ ମୁଁ ଗୋଟେ ଜାଗା ନେଇଗଲି। ଇଏ ଓ ମାଇ ଗଡ୍, ପିକୁ ମୋ ହାତରେ ପଡ଼ିଗଲାଣି। ନିଅ, ଆରାମସେ ନିଅ, ଇଜି। ଏଣ୍ଡ ଆଜି ସେ ଭାଇନା ନିଅନ୍ତି। ହେଁ, ମୋ ହାତରେ ଟିକେ ପଡ଼ିଲା, କିନ୍ତୁ ସେଠି କପ୍ ହୋଲ୍ଡର ରଖି ହବ, ଧରି ଦଉନ ନହେଲେ ସ୍କ୍ରିପ୍ଟ ବି ଥାଉ ନହେଲେ। ଚାହା କ'ଣ ନ ପିଇଲେ ଆଜ୍ଞା ୟାଙ୍କର ହବ କି? ଡ୍ରେସ୍ରେ ପକେଇବନି, ଦିଅ।
ରୁହ ରୁହ, ମୁଁ ଗରମ ଅଛି।
ଇଜି। ପିଇ ଦିଅ, ମୁଁ ପେମେଣ୍ଟ କରିକି ଆସେ। ହଁ, ଟେଷ୍ଟ କେମିତି ଲାଗିଲା ଆସିଲେ କହିବ ମୋତେ, ହେଲା? ଆଜ୍ଞା, ଚାହା ଦେଇଦେଲି, ଆଉ ବିସ୍କିଟ୍ ଗୋଟେ ନଦେଲେ ହବ କି? ତୁମେ କ'ଣ କରୁଛ? ନିଅ, ତମେ ବିସ୍କିଟ୍ ଗୋଟେ ଖାଅ। ପାଣି ପିଇଥିଲ ତ?
କୋଡିଂ ଆଣିବା କଥା ଥିଲା।
ତ ଭାଙ୍ଗିକି କରିବ ନା। ରୁକ, ପୁରା ତମେ ଏମିତି ଧରୁନ, ଏମିତି କାହିଁ ଧରୁଛ? ଏଟାକୁ ଷ୍ଟ୍ରଙ୍ଗଲି ଧର। ପୁରା ଏ ହେଇ କଳି ପିଲାଟି। ଏବେ ଖାଅ। ଭଲ କି? ଆଜି ଦେଖନ୍ତୁ ଭ୍ୟୁ କେତେ ବଢ଼ିଆ ସୁନ୍ଦର ଲାଗୁଛି, ଲାଗୁଛି ନା? ନିହାତି କମେଣ୍ଟ କରି କହିବେ ଏଇ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି। ସବୁ ତ ପୁରା କୋଲକାତାର ଲୋକମାନେ ଆସିଛନ୍ତି ପୁରା ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆମର। ଦେଖୁଛନ୍ତି କେତେ ଲୋକ। ବସ୍ ଏବେ ଟିକେ ରେଗୁଲାର ଟିକେ ଲାଗିଲାଣି ନା, ଆଉ କିଛି ଦିନ ପରେ ଆହୁରି ପୁରା ଜାମ୍ ହେଇଯିବ। ଏଇ ପାଗରେ ବି ଲୋକ ଆସୁଛନ୍ତି, ଦେଖିକି ଖୁସି ଲାଗୁଛି। ଗାଇସ୍, ଚା ସିନା ମୁଁ ପିଇ ପାରିଲିନି, ବିସ୍କୁଟ ଗୋଟେ ଖାଇଲି ଗୋଟେ। ଏବେ ଖାଇବି ଟିକେ ଦହି ଗୁପଚୁପ। ମୋର ଚିଟ୍ ମିଲ୍ ଏବେ ଚାଲିଛି।
ମତେ ଦବନି ତମେ?
ଦେବି ଦେବି। ନୁନ ଆଜ୍ଞା, ଗୁପଚୁପ ଖାଇସାରିଲା ପରେ ଇଏ ପିଲା ୟାଙ୍କର ମମି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଠି ମେସେଜ ଦେଉଛି କି ଯେ ଇଏ ଭୁବନେଶ୍ୱର ଆସିକି ମୋ କଥା ଶୁଣୁନାହାନ୍ତି ଆଉ ମୋମୋ ଖାଇବାରେ ବ୍ୟସ୍ତ ଅଛନ୍ତି।
सच मत माना, एक बार ही खाया।
ଏକ ବାରି? ହଁ, ଆଜି ତ ପ୍ରଥମ ଥର ଖାଇଲେ, କିନ୍ତୁ ମନା କରୁଥିଲି, ମୁଁ ଦେଇନି, ଏଥିରେ ମୋର କୌଣସି ହାତ ନାହିଁ।
ଇଏ କହିଲେ ବି ତୁ ଖାଇଦିଏ ମ।
ଖାଇଦିଏ ମୋ ନା। ଆମେ ଯେବେ ବି ମାଉସୀ ମା ପଟକୁ ଆସୁ, ମାନେ ଏଇପଟକୁ ଆସୁ ଖାଇବା ପାଇଁ, ତ ଯେତେବେଳେ ବି ଏଇ ଲାଇନ୍ରେ ଖିଆ ପିଆ ଆମର ହୁଏ, ସେତେବେଳେ ଆମର ଭାଇନା ପାଖରୁ ଗୋଟେ ମୋଜିଟୋ ଆମର ରହିଥାଏ ଫିକ୍ସ। ଆଜି ଯେହେତୁ ଅଧିକା ଖାଇବା ହେଇଗଲାଣି, ତ ଗୋଟେ ଅର୍ଡ଼ର କରାହେଇଛି। କେତେ ଦିନ ପରେ ଦେଖିଲ ଭାଇନା? ବହୁତ ଦିନ ପରେ ନା? ମ୍ୟାଡ଼ାମ୍ ଆସୁଛନ୍ତି କିଛି ଦିନ ପାଇଁ। ଭାଇନା ସବୁବେଳେ ପଚାରନ୍ତି, ମ୍ୟାଡ଼ାମ୍ ଆସିନାହାନ୍ତି କି? ତ ଏଇଠି ଗୋଟେ ବାସ୍ ପିଆ ପିଇ ହେଇଗଲା। ଏଣ୍ଡ ଏବେ ବାହାରି ଯିବା କୋଉଠିକୁ, ସେଟା ତ ଆଗକୁ ଦେଖିଲେ ଜାଣିବେ ନା। ଆଇଏ ଆପକା ଇନ୍ତଜାର ଥା। ଏବେ କୁଆଡ଼େ ଯିବା? ଲୋକମାନଙ୍କୁ ସରପ୍ରାଇଜଟା ରିଭିଲ୍ କରିଦେବା ପିକୁ? ଏ କରିବାନି ଆଜ୍ଞା, ଜାଗା ଉପରକୁ ଯାଇକି ଆଜ୍ଞା ରିଭିଲ୍ କରିବୁ କ'ଣ ସରପ୍ରାଇଜ ଅଛି।
ମୋ ପାଇଁ ତ ବଡ ସରପ୍ରାଇଜ ନିଜକୁ।
ଏଇଟା ମତେ ଟିକେ ଦିଅ ରେ। ନିଜକୁ ସେଲ୍ଫ ଗିଫ୍ଟ। ମୁଁ ଟିକେ ଖାଲି କହିଦଉଛି କ'ଣ ଅଛି। ହଉ ଗାଇସ୍, ଯିବା ଚାଲନ୍ତୁ ଏବେ। Guys, are you ready for surprise? ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆମ ଘର ରୋଡରେ ଅଛି। ତ ସରପ୍ରାଇଜ ହେଉଛନ୍ତି ଟିକେ ଖାଲି ବନ୍ଧ ଉପରେ ଠିଆ ହେଇଥିବେ। ଇଏ ଆଜ୍ଞା ଦେଖନ୍ତୁ, ଇଏ ହଉଛନ୍ତି। କ'ଣ ଲାଗୁଛି ତମକୁ?
ଯେତେ ଥର ଲାଇଟ୍ ଯେତେ ଥର ମତେ ଏମିତି ଲାଗୁଛି ମୁଁ ବୋଉ
ଲାଇଟଟା ତ ଲିଭି। ଇଏ କ'ଣ ବ୍ୟାଗ ପତ୍ର ଧରିକି ଆଇଛି ପୁରା ମୋ ବୋଉ।
ଘର ଛାଡ଼ିକି।
ଘର ଛାଡ଼ି ପଳେଇବ କି ମୋ ବୋଉ?
ଘରକୁ ଆସୁନି, ମୁଁ ଯାଉଛି।
ରୋ ରୋ, ଆସୁନୁ। ଆଜି କ'ଣ ଆସୁନି ବା? ରହୁନ, ରହ, ତମେ ରୁହ ଟିକେ, ସେ ଆସୁ ଆସୁ ଟିକେ।
ସେ ଆସିବେ। ହେ, ତମେ କଣ ଡାକିଲେ ଯେ ଆସିବେ?
ଆବେ ସିଆଡ଼ୁ କାହିଁ ବୁଲୁ ତମେ? ସିଆଡ଼ୁ କୁଆଡ଼େ ପଳେଇ ଯାଉଛ?
ମୁଁ ଓହ୍ଲେଇବି ନା ତଳକୁ।
ଓହୋ, ଦେଖନ୍ତୁ ଗାଇସ୍, ସେ କୁଆଡ଼େ ଆସୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଲୋ ବୋଉ ଲୋ, ମୋ ବୋଉର କି ହସ, ମାଇଣ୍ଡ ବ୍ଲୋଇଂ। ରେଡି।
ଓଦା କଣ ପାଇଁ ହେଇଯାଇଛ? ଝାଳରେ ଠିଆ ହେଇଯାଇଛି, ଝାଳରେ ଏତେ ଗରମ।
ର ର, ମୁଁ ଲକ୍ ଖୋଲେ। ଖୋଲିଲା, ଦେଖିଲ? ହଁ, ଆସ ଆସ।
ଟିକେ ଖୋଲନି।
ଟିକେ ଖୋଲା ଯିବା। ବୋଉ, ତୁ କୁଆଡ଼େ ଆଇଛୁ?
ଯୋଉଠି ଡାକିଲୁ ସେଇଠିକି ଆସିଛି।
ମୋ ବୋଉ ବି ନିଜେ ଜାଣିନି କୁଆଡ଼େ ଆଇଛି, ତାକୁ ଖାଲି ମୁଁ ଡକା ହେଇଛି ଯେ ଆସେ, ଆସୁଛି। ତୁ କୁଆଡ଼େ ଆଇଛୁ, କୁଆଡ଼େ?
ତୋ ସାଙ୍ଗରେ ଆସିଛି।
ହଁ ଯେ, କୁଆଡ଼େ ଆଇଛୁ କୁଆଡ଼େ?
ଆରେ, ତୋ ସାଙ୍ଗରେ ଆସିଛି, ତୁ ଯୋଉଠି
ଇଏ ନିଜେ ଜାଣିନି କୁଆଡ଼େ ଆଇଛି, କାଇଁ ପଳେଇ ଯାଇଛି। ମୁଁ ଡାକିଛି ମାନେ ପଳେଇ ଯାଇଛି। ଚାଲ, ଗୋଟେ ଜାଗାକୁ ନେଇକି ଯାଉଛି। ମାମା ରେଡି, ବସିଲ, ବାହାରିବା। ଏଇଟା ରଖ, ଯିବା ଚାଲନ୍ତୁ। ବର୍ତ୍ତମାନ ସମସ୍ତଙ୍କୁ ସରପ୍ରାଇଜ ଦେବାର ଅଛି ଆମକୁ। Let's go. ବର୍ତ୍ତମାନ ଆମର ଗାଡ଼ି ହେଉଛି ପାର୍କିଂ ହେଇଗଲା। ଫିଲହାଲ ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ସେଇ ଜାଗାକୁ, ଯେଉଁ ଜାଗାକୁ ଆମେ ଆସିଯିବା। ଏତେ ସମୟ ହେଲାଣି, ମୁଁ ସସ୍ପେନ୍ସ ବନେଇ ରଖିଛି। ଯିବା ଯିବା ଯିବା, ଆଜି 10 ଖଣ୍ଡ କଲି।
ଲୋକ କହିବେ କଣ ଦେଖିବେନି।
ଯୋଉ କଥାଟା ମୁଣ୍ଡ ଚାଲୁଛି, ସେଇ କଥା ବାରମ୍ବାର ଖାଲି ଆସୁଛି, ପାଟିରେ ଆସୁଛି। ହଁ, ଯିବା ଯିବା ଯିବା। Let's welcome to Khimji Jewellers, ଯୋଉଠିକି ଆଜି ପିକୁ ମ୍ୟାଡ଼ାମ୍ ତାଙ୍କ ନିଜ ପାଇଁ ଗୋଟେ ସିଏ ସୁନା କିଣିବେ, ମାନେ ସିଏ ନିଜକୁ ଆଜି ତାଙ୍କର ସେଲ୍ଫ ଗିଫ୍ଟ ଦେବେ। ମୋତେ କହିଲେ ଏଇଆ କି ଯେ ଟିକେ ମାମାଲି ଆଉ ବୋଉକୁ ଟିକେ ଡାକି ଆଣ, ଦେଖିକି ଆଣିବେ। ତ ଦିଲ୍ଲୀରୁ ସେ କିଣିଥାନ୍ତେ, ମୋତେ କହିଲେ ନାଇଁ, ମୁଁ ଭୁବନେଶ୍ୱର ଗଲେ କିଣିବି। ତ ସରପ୍ରାଇଜ୍ ହେଉଛି ଆଜି ଏଇଆ କି ଯେ ସିଏ ମ୍ୟାଡ଼ାମ୍ ଆଜି ସୁନାର କ'ଣ କିଣୁଛନ୍ତି। ଭିତରୁ ଯିବା, ଦେଖିବା ସେ କ'ଣ କିଣାକିଣି କରିବେ। କୋଉଦିନ ମୋ ପାଖରେ ଗୋଟେ ପଇସା ହବ, ଏଇଭଳିଆ ଗୋଟେ ପ୍ଲାଟିନମର କିଣିଲେ ହୁଅନ୍ତା। ବୋଉ, ଏଇଭଳିଆ ମୋତେ ଗୋଟେ ଗିଫ୍ଟ ଦେବୁ ତୁ? ହଁ, ବେଶୀ ନାହିଁ, 2-3 ଲକ୍ଷ ଖଣ୍ଡେ ପଡ଼ିବ କି ବେଶୀ ବି ପଡ଼ିପାରେ, ମୁଁ ଜାଣିନି। ଟିକେ ବଢ଼ିଆ ଲାଗୁନି? ମୋ ହାତ ଦେଖେ, ଖାଲି ଖାଲି ଲାଗୁନି ତୋତେ? ଏ ହାତଟା ଖାଲି ଖାଲି ଲାଗୁନି ତୋତେ? ଏବେ ଗୋଟେ ଚୁଡ଼ି ଦେଇଥିଲି ତୁ ମୋ ହାତ। ପିକୁଙ୍କର କହିବା କଥା ଇଏ କି ଯେ ବୋଉ ଯୋଉ ଟାଇପ୍ର ନେଇଥିଲା, ସେଇ ଟାଇପ୍ର ଯିବ ଟି ଶଙ୍ଖା ନା କ'ଣ ଦେଖନ୍ତୁ, ତୁ ପିନ୍ଧିଛୁ ଆମର ଯୋଉଟା ଯାଇଥିଲା।
ତା ଚୁଡ଼ି ବାହାରି ଚାବି।
ଚାବି ବାହାରିଗଲା। କ'ଣ ବା, ମୁଁ ଗୋଟେ ଦେଇଥିଲି, ଚାବି ବାହାରିଲାନି ସେ ଚୁଡ଼ିର। ଗୋଟେ ନଅଟା ଢିଲା ହେଇଯାଇଛି। ସେଦିନ ସେଠି ଗଲେ ମୁଁ ବାବୁଙ୍କ ପାଖରେ ବନେଇଦେବା। ବର୍ତ୍ତମାନ ଫିଲହାଲ ପ୍ରିୟଙ୍କା ମ୍ୟାଡ଼ାମ୍ ଦେଖୁଛନ୍ତି ତାଙ୍କର ଚୁଡ଼ି। ଇଏ ଦେଖନ୍ତୁ guys, ଚଲେଇଛନ୍ତି। ଆଉ ୟାର ମାପ କେତେ ଅଛି?
2 2 ଥିବ ବୋଧେ।
ହେଁ?
ନା, ଏଇଟା 2 2, ଏ 2 2 ନା 2 2 ବା।
ଚୁଡ଼ି ଦେଖା ସରୁନି, ଗୋଟେ ପରେ ଗୋଟେ ଆସି ପହଞ୍ଚି ଚାଲିଛି।
5 ଗ୍ରାମ।
ଏଇଟା ଟିକେ ଦେଖିଲ, ଏଇଟା ଟିକେ ଦେଖିଲ।
ଛୋଟ ହବ ତାହେଲେ।
ଏଇଟା ଦେଖୁନାହାନ୍ତି କେତେ ମୋଟା ଅଛି। ଏଇଟା ଟିକେ ମୋଟା ଅଛି ନା?
ସେଇଟା ମୋଟା ଅଛି, ଏଇଟା ମୋଟା ଅଛି।
ନିଅନ୍ତୁ। ଏ ଅଧିକା ମୋଟା ଲାଗୁନି, ଓଭର ମୋଟା ଟିକେ।
ଏପଟ ସେପଟ ଚୁଡ଼ି
ହଁ, ତମକୁ କୋଉଟା ପସନ୍ଦ ଆସୁଛି? ସେଇ ଟାଇପ୍ର।
ଦେଖନ୍ତୁ କେମିତି ଲାଗିବ।
ହାତଟା ପୁରା ଲୁଜ୍ ହେଇଯାଉନି? ହେଁ?
ଠିକ୍ ରହିବ। ଏଇଟା ଗୋଟେ ମ୍ୟାଡ଼ାମ୍ ଦେଖ, ଏଇଟା ତାର ଟିକେ ବଡ଼ ବି ଅଛି, ଭଲ ଡିଜାଇନ।
ଭଲ ଲାଗିବ ସେଇଟା।
ଚୁଡ଼ି ବି ଗୋଟେ ମୋଟାଟେ ଦେଖେଇ ଦେଇଥାଅ ପାଟର୍ନ।
ତମକୁ ଯୋଉଟା ପସନ୍ଦ ଆସିଲା ସେଇଟା ଦେଲ ଟିକେ, ମୁଁ ଦେଖେ। ଏଇଟା ପସନ୍ଦ ଆସୁଛି ଟି? ଭଲ ଲାଗୁଛି ତୋତେ? ତୋତେ ସବୁ ଯାହା କହିନି କହିଲା ମୋତେ ଭଲ ଲାଗୁଛି।
ଏଇଟା ସେ ପସନ୍ଦ।
ଭଲ ଲାଗୁଛି ତୋତେ ଏଇଟା?
ଏଇଟା ନର୍ମାଲ ଅଛି ଆଉ ଯେମିତି ଲାଗିବ ସବୁ ଇଏରେ ପିନ୍ଧିପାରିବ।
ପିନ୍ଧି ସେଟା ଖୋଲି ହବନି ନା? ଦି ହାତରେ ପିନ୍ଧିବା ପାଇଁ ଖୋଲି ହବନି ନା? କେବଳ ଗୋଟେ ହାତ ଖୋଲିବ?
ନାଇଁ, ଆପଣ ତଳ ଛାଡ଼ିଦେଉନାହାନ୍ତି, ପିନ୍ଧୁନାହାନ୍ତି। ହଁ, ଖୋଲି ହେବନି।
ଓହୋ, ହଁ, ବୁଝିପାରିଲି, ବୁଝିପାରିଲି। ଦେଖି, ବ୍ୟୁଟିଫୁଲ୍, ନାଇସ୍। ଓ ଦେଖ, ଆଉ ଏଇଭଳିଆ କିଛି ଅଛି ଅଲଗା ଡିଜାଇନର କିଛି ମାନେ
ମୋଟା ମୋଟା ଅଛି।
ହଁ, ଏଇଟା ଭଲ ଆସିବ। ସେଇଟା ସେ ଗୋଟେ ହାତ ୟା ହାତରେ ପିନ୍ଧନ୍ତୁ, ଏଇଟା ଗୋଟେ ହାତରେ ପିନ୍ଧନ୍ତୁ। ଦେଖ।
ଭଲ ଲାଗୁଛି।
ଏଇଟା କ'ଣ ସବୁଥିରେ ଚଳିବ।
ଏବେ ପିକୁ ତାଙ୍କ ମମି ଟିକେ ଭେରିଫାଇ କରୁଛନ୍ତି।
ନିଏ, ଟିକେ ବଡ଼ ନିଏ, ଛୋଟ ଏତେ ନିଏନି। ଏଇଟା ଠିକ୍ ଦେଖାଯାଉଛି।
ହଁ, ନର୍ମାଲି ଏ ଦେଖୁନ ମାମା ଟିକେ।
ପିନ୍ଧିକି ଦେଖେଇ ଦଉନ ଟିକେ।
ଏ ଦେଖ, ବେଶୀ ଛୋଟ ନୁହଁ ଇଏ और ବେଶୀ ବଡ଼ ବି ନୁହଁ। ଏଇଟା ଠିକ ଅଛି।
ବୋଉ, ତାଙ୍କର ସେଠି ଦିନ ଅଛି, ଦେଖିଲ।
ନା, ଏଇଟା ପାଖରୁ ଦେଖିବାକୁ ବଢିଆ ଦେଖାଯାଉଛି ମମି। ସାୟଦ ଏଇଠୁ ଏମିତି ଜଣା ପଡୁନଥିବ।
ଫଟୋ ପଠେଇ ଦଉନ।
ଫଟୋ ପଠଉଛି ନହେଲେ। ଫଟୋ ପଠେଇଲେ ତମେ ଜାଣିପାରିବ।
ପ୍ରଣାମ ମମି।
ମତେ ଟିକେ ଦେଖ, ଫଟୋ ପଠଉଛି ଗୋଟେ ଥର ଭଲସେ ଦେଖିବ। ଫଟୋ ତମେ ପଠେଇ ଦିଅ।
ମୁଁ ପଠେଇଦେବି। ବାह, ଫାଇନାଲି ବର୍ତ୍ତମାନ ଆମର ଫାଇନାଲ ହେଇଗଲା।
ଚାବି ଫାବି ଟିକେ ଦେଖି।
ଚାବି କ'ଣ? ଏଥିରେ କ'ଣ ଚାବି ଲାଗିଛି?
ସେ ବୋଉର ଢିଲା ହେଇଯାଇଛି।
ଢିଲା ହେଇଯାଇଛି।
ବୋଉ ଟିକେ ବଜାଉ ଦବୁ।
ୟାର କ'ଣ ଟିକେ ଦେଖେଇଲ।
ଏଇଟା ଏଇ ଯୋଉ ଭିତରେ।
ଚାବି ମାନେ ଏଇ ଯୋଉ ଭିତରେ ଯୋଉଟା କହୁଛୁ?
ଏଇ ଯୋଉ ଦି ସାଇଡ୍ ଇଏ ନା, ଏଇଟା ଢିଲା ହେଇଗଲା ବେଳକୁ ସେଟା ଟାଇଟ୍ ହେଇଗଲା।
ଏଇ ସେଇଟା ରଖିଦେବେ ଏବେ, ସେ ବାହାଘର ବେଳକୁ ପିନ୍ଧିବେ। ହଉ, ଯେତେବେଳେ ହେଲା ତମେ ସେତେବେଳେ, ଯେତେବେଳେ ଢିଲା ହବ ସେତେବେଳେ ପିନ୍ଧିବ ଆଉ।
ମ୍ୟାଡ଼ାମ ଦେଖ, ମ୍ୟାଡ଼ାମ, ପୁରା ଟାଇଟ୍ ଅଛି ପୁରା, ଦେଖନ୍ତୁ।
କେବେ କେବେ ଯଦି ପିନ୍ଧିବେ, 10 ବର୍ଷ ପରେ କିଛି ରେଗୁଲାର ପିନ୍ଧିଲେ ସେଟା 3-4 ବର୍ଷ।
ନା, ରେଡି, ବ୍ୟୁଟିଫୁଲ।
ବେଶୀ ଲୁଜ୍ ହବ ଏଇ ଜାଗାରୁ ଢିଲା ଲାଗିବ।
ହଁ।
କାହିଁକି ମମିକୁ ଏଇ କଥା କହିକି ସେ ଦେଇଥିଲେ, ତାପରେ ଆମର ସେଇଆ ହିଁ।
ଆପଣଙ୍କ ଚୁଡ଼ ସଂକ୍ରାନ୍ତି ଲାଗେ ମ୍ୟାଡ଼ାମ, ଚୁଡ଼ ଟାଇପ୍।
ଏଇ ଟାଇପ୍ର ଏଇ ଡିଜାଇନ ଏଇଟା ଢିଲା ହବ କି?
ଏଇ ଡିଜାଇନଟା ଟିକେ ଢିଲା, ଏଇ ଢିଲାରେ ଏବେ ବି ଏ ଢିଲା ଅଛି।
ଆଚ୍ଛା।
ଏ ନୂଆ ବୋଲେ ଢିଲା ଟାଇପ୍।
ହଁ, ଇଏ କିଛି ହବନି ନା? ତ ଶୁଣେ, ସେ ବାବୁଙ୍କ ପାଖକୁ ନେଇଯିବି ତ, ତୁ ସେଇଟା ଟାଇଟ୍ କରିଦେବୁ ନହେଲେ ଆଉ ହେଲା। ତ ଭାଇ, ଖିମଜି ତରଫରୁ ଆମକୁ ମିଳିଗଲା କଫି। ବୋଉ, ଏଇଟାକୁ ଏମିତି ବାଡ଼େଇ କହ ଚିୟର୍ସ। ଆସୁନ ଏଇଠିକା। ମୋ ବୋଉ ଲାଜ କରୁଛି, ଚିୟର୍ସ କରିବନି। ପିକୁ, ବୋଉ କହିଲି ଟିକେ ଇଏ କର, ସେ କହୁଛି ଚିୟର୍ସ କରିଦେ ଟିକେ ନା। ବ୍ୟୁଟିଫୁଲ୍ ଲାଗୁଛି ନା? ସୁନ୍ଦର। ଏ ଭାଇ, ଏପଟେ ଉଠିଲା।
ଆମେ ଏକା ଯେମିତି ଦେଖାଯାଉଛୁ।
ଦେଖିଲ?
ମାମାର ମୋର ଗୋଟେ ଉଠେଇ ଦିଅ।
ମାନେ ମୁଁ ଆସି ଫଟୋ ଉଠେଇ ପାରିଲି ନା କ'ଣ?
ଦେଖା ହେଇନାହାନ୍ତି ଉଠା।
ଆଉ ତମେ ଟିକେ ବୁଲିଯାଅ, ଖାଲି ବୁଲିଯାଅ ଟିକେ ଖାଲି। ମାନେ ମୋତେ ଖାଲି ଏଇ ଧନ୍ଦାରେ ଏମାନେ ରଖିଛନ୍ତି ଯେ ମୁଁ ଖାଲି ୟାଙ୍କର ଆସିବି, ଫଟୋ ଉଠେଇବି। Okay, 3, 2, 1, go. ଚାଲ ଭାଇ, ଆମର ଫଟୋ ସୁଟ୍ ସରିଗଲା ଏବେ। ଆଣ୍ଡ ଇଏ କ'ଣ ମାମାଲି ହରିଆ ଗଲେଣି ତାଙ୍କର କ'ଣ ବୁଲାବୁଲି କରି ଟିକେ ଦେଖିବା ପାଇଁ। And ତମେ ଯାଅ ପିକୁ। ତମେ ଯୋଉ ସେଲ୍ଫ ଗିଫ୍ଟ ତମେ ଆଜି ତମ ନିଜ ନିଜକୁ ଦେଲ, କେତେ ଖୁସି ଲାଗୁଛି?
ଖୁସି ମତେ ବହୁତ ଲାଗେ।
ଯେତିକି ମେହନତ କରିଥିଲ। ବିଲ୍ ଆରେ ରହିତ, ସେ କ'ଣ ନବା କଥା ନେଇଯାଉ, ତାପରେ ନେଇକି ସେଠୁ ବିଲ୍ କରିକି ତଳକୁ ଏକାଳେ ପଳେଇବା।
ଏକା ସାଙ୍ଗରେ ଆମେ ବିଲିଂ କରିକି ଯିବା।
ହଉ ଚାଲ।
ତମକୁ କିଣି ଦଉଛି ଏଇଠି।
ମତେ ଗୋଟେ ମୁଦିଟେ କିଣି ଦଉନ। ପଇସା ବହୁତ ରଖିଛନ୍ତି।
ତମେ ଗୋଟେ ମତେ କିଣିଦିଅ, ମୁଁ ତମକୁ ଗୋଟେ କିଣିଦେବି।
ତାହେଲେ ମୁଁ ଏବେ କିଣିବିନି, ପରେ ଟିକେ କିଣିବା। କେତେ ପଇସା ଗଲା ଦେଖି ଦେଖି, କେତେ ପଇସା ଗଲା? ₹55,767। ବହୁତ ବଡ଼ ଗୋଟେ ବିଲ୍ ଫାଟିଲା ଆଜି ପିକୁଙ୍କ ଉପରେ। ବୋଉ, ଫାଇନାଲ୍ ହେଇଗଲା, ନେଇଯିବା ଚାଲ।
ସାରିଲାଣି କହୁଛି।
ପିକୁ ହାତ ଧରୁଛି ଆଜି ଏତେ ଟଙ୍କାର ଗୋଟେ ବିଲ୍ କରିକି ଚେକ୍ କରୁଛି ଏ?
ମାମା ସେଇଥିପାଇଁ ଦେହ ଗରମ ହେଇଯାଇଥିଲା।
କରିଦିଅ ପିକୁ। ଚାଲ, ମ୍ୟାଡ଼ାମ୍ ବିଲ୍ କରିଛନ୍ତି, ସେ ଆଜି ସବୁ କିଛି କରିବେ।
ये मेरा मत दिखाओ।
ଚାଲ, ଫାଇନାଲ ଧର, ଆସ। ଖୁସି, ହାପି। ଚାଲ ଯିବା, ରେଡି।
ଆଉ କେବେ ଆସିବି ନା ଏ ଜାଗାକୁ।
ଏ ପିକୁର ଗୋଟେ ଆକ୍ଚୁଆଲି ଥିଲା ସ୍ୱପ୍ନ, ସିଏ ଗୋଟେ ପଇସା ମତଲବ ଯେତେବେଳେ ଇନକମ୍ କରିବେ ସେତେବେଳେ ଭଲ ଆମାଉଣ୍ଟ ଗୋଟେ ସୁନାଟେ କିଣିବେ। ଆଣ୍ଡ ତାଙ୍କ ସ୍ୱପ୍ନ ଆଜି ସାକାର ହେଇଛି, ମ୍ୟାଡ଼ାମ୍ ଆସିକି କିଣିଛନ୍ତି। ଆଣ୍ଡ ଏଇ ବ୍ଲଗ୍ ଯେତେବେଳେ ଦେଖିବେ, ତାଙ୍କ ମମି ହୁଅନ୍ତୁ, ବାବା ହୁଅନ୍ତୁ କି ରାଘବ ହୁଅନ୍ତୁ, ସମସ୍ତେ ଫ୍ୟାମିଲି ମେମ୍ବର ତାଙ୍କର ଗାଁରେ ଯେଉଁମାନେ ଅଛନ୍ତି, little, I am proud of you. ବଡ଼ ହେଇଗଲାଣି ଲାଗୁଛି ଟିକେ ଟିକେ, ଦୁଃଖ ଲାଗୁଛି କି? ଆରେ ବର୍ଷା, ଗାଡ଼ି ପାଇଁ ଏପଟ ରଖିଛି, ଆସୁନୁ ତୁ। ବର୍ଷା ସହିତ କ'ଣ ମତଲବ? ମୋ ବୋଉ ପୁରା ବାଉଳା ଚାଉଳା ମତେ କରିଦଉଛି। ଚାଲ, ବର୍ତ୍ତମାନ ପଚାରିବା। ବୋଉ, କୁଆଡ଼େ ଖାଇବା ପାଇଁ ଯିବୁ ତୁ? ଯିବୁ କୁଆଡ଼େ? କେଏଫସି ଯିବୁ? ଚିକେନ ଖାଇବ? ଆବେ ଯିବୁ ମାମା, ଯିବୁ? ଆଁ, କେଏଫସି ଯିବୁ? ଚାଲ, ପିକୁ ଦବ ଆଜି। ଆରେ ଦେଖ, ସୁନା କିଣିଛନ୍ତି ପିକୁ, ଦବ କିଏ? ମାମା ଟିକେ ଶିଖଉଥିଲା ଯାଇକି।
ସେଇଠିକି କେଏଫସି ଏତେ ବାଟ ଯିବୁ?
କଳ୍ପନା ଯିବା ବା।
ଗୋଟେ କାମ କର, ଗୋଟେ ମାମାଲି, ଗୋଟେ କାମ କର, କେଏଫସି ଯଦି ଏତେ ବାଟ ସେ ନ ଯାଉଛି, ଏଇଠୁ ପିଜା ଗୋଟେ କିଣି ଦଉଛି, ନହେଲେ ଘରକୁ ନେଇକି ଯାଅ, ତମେମାନେ ଖାଇବ ଆଉ। ନା କ'ଣ କହୁଛ? ଆଁ, କ'ଣ ସେ କଥାବାର୍ତ୍ତା ହଉଛନ୍ତି ତାଙ୍କର? ଏମାନଙ୍କୁ ଡକା ହବ ଆଜ୍ଞା, ଚାଲ ଯିବା ଟିକେ। ମାନେ କୋଉଠି ଖିଆ ପିଆ ନା ମାମାଲି ଇଚ୍ଛା ଥିଲା, ବୋଉ କହୁଛି ମୁଁ ଯିବିନି ଏତେ ବାଟ। ସେଠୁ ଏମାନେ କ'ଣ ତାଙ୍କ ଡିସାଇଡ୍ କରୁଛନ୍ତି କଥା ହେଇକିନା, ତାପରେ ଦେଖିବା, ମାନେ ଫାଇନାଲ କରିବେ ଯୋଉଠିକି ସେଠିକି ଯିବେ, ନହେଲେ ନାହିଁ କ'ଣ ମୋମୋ ମୋଦି ନେଇକି ଘରକୁ ଯିବା କଥା କହୁଛନ୍ତି ଆଜ୍ଞା, ଦେଇକି ଛାଡ଼ିକି ଆସିବି ପୁଣି। ଦେଖିବା ତାଙ୍କ ପାଖକୁ ଯାଏ ମୁଁ। ଏ ଆସ ସବୁ। ଡୋମିନୋଜରୁ ଏମାନେ ପୁରା ଗୋଟେ ଚିକେନ ପିଜା ବଡ଼ରେ ନେଇକି ଯିବେ, ଯେଉଁମାନେ କି ଖାଇବେ, ମାମାଲି, ଭାଇ, ଭାଉଜ ସମସ୍ତେ ଖାଇବେ। ତ ମୁଁ କହିଲି ତମର ଏଇଆ ଇଚ୍ଛା ଅଛି, ତାହେଲେ ଆମେ ଆଉ କାହିଁ କେଏଫସି ଯିବୁ ଖାଇବୁ, ତମ ପାଇଁ ପଠେଇବୁ, ତ ଗୋଟେ ବଡ଼ ପିଜା ନେଇଯାଅ, ଘରେ ଯାଇକିନା ଖାଇବ। ଏ ଦୁଇ ଜଣ ତାଙ୍କର ଇଏ ଆସୁଛନ୍ତି ଧୀରେ ଧୀରେ। ଏ ଆସିବା ଭିତରେ ମୁଁ ଆଗେ ଭିତରକୁ ପଳେଇଯାଏ ଆଜ୍ଞା। ନିଜେ ଗୋଟେ ବଢ଼ିଆ ଅଛି କ'ଣ big big 6 in 1 pizza, ମାନେ ଛଅ ଜଣ ଖାଇପାରିବେ ନା କ'ଣ? ଚାରି ଜଣ ଖାଇପାରିବେ। ପିକୁ, ଏଇଟା ଗୋଟେ ଦେଇ ନେଇଯିବା, ମାନେ ବଢ଼ିଆ ସେ ଖାଇବେ ପୁରା। ଏଇଟା ଚିକେନ୍ ତ ପୁରା। ଏଇଟା ନେଉ, ଯାଅ ଖାଇବ କେତେ ଖାଇବା କଥା। ବଳେ ଇଏ କରିବନି। ମୋବାଇଲ ନମ୍ବର ହେଉଛି 89, ଆଉ କହିବିନି ଭାଇ। ପିଜା ହେଇଗଲା ଅର୍ଡ଼ର ଆଣ୍ଡ କ'ଣ କହୁଛ? ପିଜା ଅର୍ଡ଼ର ହେଇଗଲା, ତାକୁ ଲାଗିବ 15-16 ମିନିଟ୍। ତା ଅପେକ୍ଷା ଆମେ ବସିଲୁ। ଆମେ କାହିଁକି ଏଠି ବସିକି ଅପେକ୍ଷା କରିବୁ ପିଜା ନେବୁ? ବୋଉ ବସି ଏକୁଟିଆ ଗାଡ଼ିରେ, ସେମାନେ ଯାଉଛୁ, ଟିକେ ବୋଉ ସହିତ କଥା ହବୁ ଆଉ କ'ଣ। ବୋଉ ସହିତ କଥା ହେଇକି ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆଉ। ଚାଲ, ଆସିକି ପହଞ୍ଚିଗଲା ଆପଣମାନଙ୍କର ପିଜା। ହେଇନିଅ।
इसको ऐसे ही लगे, मतलब आपको ବନ୍ଦ ବାନ୍ଦ କରିବାର କିଛି ଜରୁରୀ ନାହିଁ।
ନା, ବନ୍ଦ ବାନ୍ଦ କିଛି କରିବନି, ଏମିତି ଧରିଦିଅ ତାକୁ। କେଡ଼େ ବଡ଼ଟା ଅଛି, ବିଗ୍ ପିଜା, ବହୁତ ବଡ଼ରେ ଖାଇବୁ ଟିକେ। ତୁ ତ ଚିକେନ୍ ଖାଉନା, ଖାଇବୁ କ'ଣ? ହଉ, ଏଇଟା ଧରିଦିଅ ତ। ଏଇ ଯୋଉ ଉପରେ ଇଏ ଗୁଡ଼ା ସବୁ ରଖିଦେଲ। ହଁ, ସେଟା ସବୁ ରଖିଦିଅ ଗୋଟେ ଜାଗାରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମେ ଘରେ। ମୋ ବୋଉ ଏବେ, ଚାଲ ଆରାମସେ ଯାଅ, ତମେ ଯାଅ ଯାଅ। ମାମଲି, ଏଇଟା ନେଇକି ଯା। ସବୁ ପଳେଇଲେ ଘରକୁ, ପୁଣି ଏ ମ୍ୟାଡ଼ାମକୁ ନେଇକି ଯିବି, ପୁଣି ଛାଡ଼ିବି। ଭାଇ, ଦୁନିଆ କାମ। ଆଣ୍ଡ କାଲି ଆମେ ଦି ଜଣ ମତଲବ କାଲି ଆଉ ଗୋଟେ ସରପ୍ରାଇଜ ଅଛି, କାଲି ଆମେ ଯାଉଛୁ, ସେଇଟା ନେକ୍ସଟ ବ୍ଲଗରେ ଦେଖିବେ। ଫିଲହାଲ
ତମେ ଖାଲି ସରପ୍ରାଇଜ ଦଉଥାଅ।
ଫିଲହାଲ ମୁଁ ଗାଡ଼ି ଟିକେ ବୁଲେଇ ଦିଏ, ସେ ଆମ ଘରେ ରହୁଛନ୍ତି।
ପ୍ରଥମ ଥର ମୁଁ ଏତେ ଆଗକୁ ପଳେଇ ଆସିଲି।
ଏଇ ଦେଖୁନ, ମୁଁ ବହୁତ ନେଇକି ଯାଉଛି।
ଆ ପିଜା ଖାଇବୁ।
ଚାଲ, ମୁଁ ଗାଡ଼ି ଟିକେ ବୁଲେଇ ଦିଏ। ଏବେ ଆମେ ବାହାରି ଯିବା। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଦି ଜଣ ପଳେଇଲୁ କୋଉଠି, ଲିଙ୍ଗରାଜ ବସ୍ ଷ୍ଟପକୁ ଟିକେ ଖାଲି ଖାଇବା ପାଇଁ। ଆଣ୍ଡ ଏଇଠି ଆମର ଫେଭରେଟ୍ ଆଇସ୍କ୍ରିମ୍, ଆପଣ ଆଗରୁ ଦେଖିଥିବେ, ଆଗରୁ ଦେଖିଥିବେ ଆସିଲେ। ଏଇଟା ଟିକେ ଖୋଲିଦିଅ, ଏଇଟା ଟିକେ ଖୋଲିଦିଅ, ଏଇଟା ଟିକେ ଦେଲେ ମୁଁ ଧରିଥାଏ।
ଆଉ ଆପଣମାନେ ବି ଖାଆନ୍ତୁ।
ଖାଇଦେଲି।
ସେଟା ତମେ ହିଁ ଖାଇବ।
ଇଏ କହୁଥିଲେ କି ଏଠି ମିଳିବନି ଆଇସ୍କ୍ରିମ୍, ମୁଁ କହିଲି ନାଇଁ, ଏଇଟା ମିଳିବ ଏଇଠି।
କହୁଛନ୍ତି ତୁ ଆମ ଜାଗାକୁ ଆସିଛୁ, ଆମେ ତମ ଜାଗାକୁ
ଆରେ, ଆଉ ଗୋଟେ କଥା ଅଛି, ଏଠି ପିଜା ବି ଆସିଛି, ହଟକେସରେ ଖାଇବ। ଯୋଉ ପିଜାଟା କିଣିଲି, ମୋ ବୋଉ କ'ଣ କଲା, ଆଣିକି ମୁଁ ଦେଇଦେଲା, ଟିକେ ପିଜା ନେଇଯା, ପିକୁ ଦବ ଖାଇବ।
ମୁଁ ନେଇଯିବି।
ଏଠି ରଖିଦବ।
ଘରକୁ।
ଏଠି ଗୋଟେ କାନ ଗୋଟେ ପିସ୍ଟେ ଖାଇଦବା ଖାଲି।
ନା, ସେଟା ମୋର, ତମ ଘରେ ଯାଇକି ଖାଇବ।
ହଁ।
ଲୋକ କହିବେ କେବେ ଆଇସ୍କ୍ରିମ ଖାଇନା କି ଭାଇ, ଆମକୁ କଣ ବ୍ଲଗରେ ଦେଖାଉଛ?
ନାଇଁ, ଏଇଟା ବହୁତ ହି ବଢିଆ ଲାଗୁଛି ପିକୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଏବେ ପିକୁଙ୍କୁ ଛାଡ଼ିଦେବି। ଆଣ୍ଡ ଆଜିର ଦିନଟି ବାସ୍ ଏଇଆ ଥିଲା। କାଲି ଆମେ ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ। ଆମ ଦି ଜଣଙ୍କର ଗୋଟେ ବହୁତ ଇଚ୍ଛା ଥିଲା କି ସେଇ ଜାଗାକୁ ଆମେ ଯାଇପାରୁ ଦି ଜଣ ସାଙ୍ଗରେ। ଆଣ୍ଡ ତମର କେତେ ଇଚ୍ଛା ଥିଲା?
ବହୁତ, ମୁଁ ତ କେବେଠାରୁ କହୁଥିଲି।
କେବେଠାରୁ ଆକ୍ଚୁଆଲି ସେ କହିଲେଣି। ସୋ ଦେଖିବା କାଲି ସେଇଟା ନେକ୍ସଟ ବ୍ଲଗରେ ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆଜିର ବ୍ଲଗଟି ଏମିତି ଥିଲା। ଆଣ୍ଡ ତମର କ'ଣ ମତଲବ, ମୁଁ ପଚାରିନି, ସରି, ମୁଁ ପଚାରିନି ତମକୁ କ'ଣ କେମିତି ତମର ଏକ୍ସପିରିଏନ୍ସ ଆଜି ଥିଲା।
ମୁଁ ଆଜି ମତଲବ ନିଜ ପଇସାରୁ ଗୋଟେ ଜିନିଷଟା କିଣିବା କେତେ ବଡ କଥା ନା। ମତଲବ ଆଜି ମତେ ଫିଲ୍ ହେଲା ନାଇଁ, ମୁଁ ବି ବଡ ହେଇଗଲି।
ହଁ, ବଡ ଖାଲି ଏଇ ଗୋଟା କଥା ଏମିତି ବଡ ହେଇଗଲେଣି, ମତଲବ ସେଲ୍ଫ ଗିଫ୍ଟ ଯେତେବେଳେ ନିଜକୁ ଦିଆଯାଏ, ତୁମକୁ କେତେ ଖୁସି ଲାଗୁଛି?
ମୁଁ ତ ମତେ ସେଲ୍ଫ गिफ्ट ମତେ ଲାଗୁଛି मैंने ये सेकंड बारी दिया, फर्स्ट भी मैंने कुछ किया था, वो तो मैं नहीं बता रही अभी, लेकिन ସତରେ ବହୁତ ଭଲ।
ମମି କ'ଣ କହିଲେ? ତ ମମି କ'ଣ କହିଲେ?
ମୋ ମମି ତ ବହୁତ, ସେ ସମସ୍ତେ ଖୁସି ଅଛନ୍ତି। ହଁ, ବାପା ବି ଖୁସି ହେଲେ, ମମି ବି ଖୁସି ହେଲେ, ରାଘବ ବି।
ରାଘବ ଜାଣିନି ଏପର୍ଯ୍ୟନ୍ତ।
ତାକୁ ଦେଖେଇବି।
ଆକ୍ଚୁଆଲି ରାଘବ ଜାଣିନି ଏପର୍ଯ୍ୟନ୍ତ, ଏ ବିଷୟରେ କିଛି ତାକୁ କୁହା ହେଇନି।
ମୁଁ ତାକୁ ଦେଖେଇବି।
ସେ ଦେଖେଇବେ ଗଲେ ତାଙ୍କର ଦେଖିବେ ରାଘବ ସିଏ। ସୋ ଆଜିର ବ୍ଲଗଟି ବାସ୍ ଏମିତି ଏତିକି ଥିଲା। ଆଣ୍ଡ ନେକ୍ସଟ ବ୍ଲଗ ଆପଣ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ଏଇ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ କଂଗ୍ରାଚୁଲେସନ ୟାଙ୍କୁ କହିବାକୁ ଜମା ବି ଭୁଲିବେନି। Love you all, take care, bye bye.
ଆପଣମାନଙ୍କୁ କହିଦଉଛି thank you.
Love you all, bye.